ଦେଖନ୍ତୁ, ଏଇ ଯୋଉ ରୋଡଟା ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର ହେଇଛି। ହାଲୋଇନ ଆସୁଛି ତ ଆଗକୁ ଦେଖନ୍ତୁ, ବୋଇତାଳୁକୁ କାଟିକି ତା ଭିତରେ କେମିତି ତାକୁ ସବୁ ବନେଇଛନ୍ତି। ମାନେ ଏଠି ସବୁବେଳେ କିଛି ନା କିଛି ଚାଲିଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ମୁଁ ଆପଣମାନଙ୍କୁ ୟୁରୋପର ଅଟମ୍ ସିଜନ ଦେଖେଇବି, ଯୋଉଟା କି ବହୁତ ହି ସୁନ୍ଦର, ବ୍ୟୁଟିଫୁଲ ମାନେ ଲାଗିବ। ସବୁ ଗଛ ଗୁଡାକ କଲରଫୁଲ ଲାଗିବ, ଆପଣମାନଙ୍କୁ ଦେଖିବାକୁ ବି ସେତେ ସୁନ୍ଦର ଲାଗିବ। ଭିଡ଼ିଓଟି ଦେଖନ୍ତୁ ଆଉ ଲାଇକ୍ କରନ୍ତୁ ବହୁତ ସାରା, ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ, ତାକି ଭିଡ଼ିଓ ବି ବହୁତ ଆଗକୁ ଯିବ। ଆପଣମାନଙ୍କର ସପୋର୍ଟର ଆଶା ନେଇକି ମୁଁ ପୁଣି ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରିଛି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଜିର ଭିଡ଼ିଓ ଚାଲନ୍ତୁ। ଏଇଠି ଗୋଟେ ଦେଖନ୍ତୁ ଘରଟେ, ମାନେ ଗଛରେ ପୁରା ଲଟାରେ ହିଁ ପୁରା ଘରଟା ପୁରା ବନ୍ଦ ହେଇଛି ଆଉ ସେ କଲରଫୁଲ ଦେଖାଯାଉଛି ସେ ଘରଟା ବି। ସେମାନେ ଏମିତି ହିଁ ଘର ସବୁ କରିଥାନ୍ତି ତାକି କଲରଫୁଲ ଦେଖାଯିବ ଅଟମ୍ ସିଜନରେ। ମୁଁ ଦେଖାଉଛି, ସେ ଘରଟା ବହୁତ ହି ସୁନ୍ଦର ଲାଗୁଛି। ଫ୍ରେଣ୍ଡସ୍, ଏବେ ଆମେ ଉପରେ ଚଢିକି ଯିବା, ବହୁତ ଉଞ୍ଚା ଅଛି ଚଢିବାକୁ। ତ ଏଠି ଯୋଉଠି ଆସିବେ ଖାଲି ଏମିତି ସବୁ ଉଞ୍ଚା ଉଞ୍ଚା ଜାଗା ଚଢିବାକୁ ହିଁ ପଡିବ, ଚାଲି ନ ପାରିଲେ ପ୍ରୋବ୍ଲେମ। ବହୁତ ଉଞ୍ଚା ଅଛି। ମାମା, langsam, nicht so schnell. ଏ କଲରଫୁଲ, ସାଁସ ସରିଗଲାଣି ଟିକେ, ସରି। ଏ ଯୋଉ କଲରଫୁଲ ଲିଫ୍ ଗୁଡା ନା ବହୁତ ହି ସୁନ୍ଦର ଲାଗୁଛି। ଚାଲିଲେ ତ ଏତେ ଉଞ୍ଚାକୁ ଉଠିଲା ବେଳକୁ ତ। ଚାଲନ୍ତୁ, ଆପଣମାନେ ବି ଚାଲୁଛନ୍ତି ମୋ ସହିତ, ଥକି ଯାଆନ୍ତୁନି, ଅଛି ବାଟ ଆହୁରି। ଆପଣମାନେ ୟୁରୋପରେ ଯେବେ ବି ଏଇ ଟାଇମରେ ଆସିବେ, ମାନେ ଅକ୍ଟୋବର, ସେପ୍ଟେମ୍ବର ଅକ୍ଟୋବର ଟାଇମରେ ଏମିତି ହିଁ ସବୁ ଗଛର ପତ୍ର ସବୁ କଲରଫୁଲ ଦେଖାଯାଏ, ବହୁତ ହି ଭଲ ଲାଗେ। ଏଇଟା ଏଠିକାର ହର୍ସ କୁହନ୍ତି, ଯୋଉଟା ଆମର ଅଟମ୍ ସିଜନକୁ ହର୍ଷ୍ଟ କୁହନ୍ତି, ଆଉ ସିଜନକୁ ଏମାନେ ୟାରେସ୍ ଜାଇଟେନ୍ କୁହନ୍ତି ତାଙ୍କ ଲାଙ୍ଗୁଏଜରେ। ତ ବହୁତ ହି ବ୍ୟୁଟିଫୁଲ ଲାଗେ ଦେଖିବାକୁ ଏସବୁ। ମୁଁ ଆପଣମାନଙ୍କୁ ଉଞ୍ଚା ଜାଗା ଏଥିପାଇଁ ନେଇକି ଆସିଛି ତାକି ଆପଣମାନଙ୍କୁ ଭ୍ୟୁ ସବୁ ଦେଖେଇ ପାରିବି ପୁରା ଉପରୁ ତଳକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯୋଉ ରୋଡଟା ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର ହେଇଛି ପ୍ଲେସଟା। ଆଉ ଏଇ ଯୋଉ ଗଛର କଲର ପାଇଁ ହିଁ ଆହୁରି ବେଶୀ ସୁନ୍ଦର ଲାଗୁଛି ଏଇ ଗଳିଟା। ଆଉ ଏଇ ଯୋଉ ପତ୍ରଟା ଦେଖୁଛନ୍ତି, ଗ୍ରୀନ, ୟେଲୋ, ରେଡ୍ ସବୁ କଲର ପତ୍ର ଦେଖିପାରୁଥିବେ ଆପଣମାନେ। ତ ସେ ପତ୍ରଟା ଦେଖନ୍ତୁ ସବୁ ଝଡୁଛି ଧୀରେ ଧୀରେ। ଆଉ ଏଇଟା ତାଙ୍କର ହଟ୍ ସିଜନରେ ସବୁ ପତ୍ର ଏମିତି କଲରଫୁଲ ହେଇଯାଏ। ପୁଣି ୱିଣ୍ଟର ଆସୁଛି ଆଗକୁ, ତ ଗଛର ଆଉ କୌଣସି ବି ପତ୍ର ରହିବନି, ପୁରାପୁରି ଥୁଣ୍ଟା ହେଇଯିବ ଗଛ। ତ ସେତେବେଳେ ଏଇ ଯୋଉ ପତ୍ରଟା ସବୁ ଝଡି ଯାଉଛି, ତାକୁ ସବୁ ସେମାନେ ଗୋଟେ ଗାଡି ଆସିବ, ତାକୁ ସବୁ କ୍ଲିନ କରିବେ, ସବୁ ରୋଡ ପୁରା କ୍ଲିନ ହବ। ଆଉ ସେ ପତ୍ରଟା ସବୁ ସେମାନେ ତାକୁ ସେ ଗାଡିରେ ସବୁ ନେଇକି ଯାଇକି ତାକୁ ସବୁ ପୁଣି ମାନେ କମ୍ପୋଷ୍ଟ କରିଦିଅନ୍ତି, ତାକୁ ଖତରେ ପରିଣତ କରନ୍ତି, ତାକି ସେମାନେ ନେକ୍ସଟ ଯୋଉ ଫାର୍ମିଂ କରିବେ ଆଉ ସମର ସିଜନରେ, ତ ସେତେବେଳେ ସେମାନେ ସବୁ ସେ ଖତ ଗୁଡାକ ୟୁଜ କରିପାରିବେ। ଏଇ ପତ୍ର ଗୁଡାକ ନେଇକିରି ବି ସେମାନେ କିଛି ବି ଜିନିଷ ଏଠି ୱେଷ୍ଟରେ ଯିବାକୁ ଦିଅନ୍ତିନି। ଏଇ ଜାଗାଟାକୁ ବି ଦେଖନ୍ତୁ, ଏଇଟା ବହୁତ ହି ସୁନ୍ଦର ଲାଗୁଛି। ଏ ଘର ସାଙ୍ଗରେ ଏ ପତ୍ର ଆହୁରି ସୁନ୍ଦର ଲାଗୁଛି। ये हसी वादियाँ, ये खुला आसमां, आगे हम कहाँ, ये मेरे जाने जा। ହାଲୋଇନ ଆସୁଛି ତ ଆଗକୁ ଦେଖନ୍ତୁ, ବୋଇତାଳୁକୁ କାଟିକି ତା ଭିତରେ କେମିତି ତାକୁ ସବୁ ବନେଇଛନ୍ତି, ମାନେ ଭୂତ ଟାଇପରେ ମସ୍ତ ଲାଗୁଛି। ତା ଭିତରେ କ୍ୟାଣ୍ଡେଲ ଜଳେଇ ଦେବେ, ରାତି ହେଲେ ପୁରା ବହୁତ ସୁନ୍ଦର ଗୋଟେ ଭୂତ ଆକୃତିର ଗୋଟେ ଡରାବନା ଲାଗେ। ହାଲୋଇନ୍ ସେମାନଙ୍କର ତ ବହୁତ ବଡ଼ ପର୍ବ ଏଠି। ଏଇ ନେକ୍ସଟ ହଁ ଟ୍ୟୁଜଡେ ଦିନ, ମାନେ ମଙ୍ଗଳବାର ଦିନ ଅଛି ହାଲୋଇନ୍।
ଫ୍ରେଣ୍ଡସ୍, ଏବେ ଆମେ ବସ୍ ଷ୍ଟେସନରେ ଆସିକି ପହଞ୍ଚିଲୁ। ମୁଁ ଆପଣମାନଙ୍କୁ ଆଜି ଏଠିକାର ଭିଲେଜର ଭ୍ୟୁ ଦେଖେଇଲି। ୟୁରୋପରେ ଭିଲେଜର ଅଟମ୍ ସିଜନର ଭ୍ୟୁ କେମିତି ହେଇଥାଏ। ଆମେ ଏବେ ସିଟିକୁ ଯାଉଛୁ। ଆମେ ସିଟିରୁ ଟିକେ ଦୂରକୁ ପଳେଇ ଆସିଥିଲୁ, ତ ଆମକୁ ପୁଣି ରେଲୱେ ଷ୍ଟେସନ ଯାଇକି ଟ୍ରେନ୍ ଧରିକି ପୁଣି ସିଟିକୁ ଯିବାକୁ ପଡ଼ିବ।
ଏବେ ଆମ ସିଟି ଉପରକୁ ପଳେଇ ଆସିଲୁଣି। ସିଟି ଉପରେ ଏତେ ଭଲ ମାନେ ଦେଖିବାକୁ ମିଳେନି ଗଛପତ୍ର, ସେଥିଲାଗି ମୁଁ ଆପଣମାନଙ୍କୁ ଟିକେ ନେଇକି ଯାଇଥିଲି ପାହାଡ଼ ଉଞ୍ଚା ଜାଗାକୁ। ଏଠି ଏତେ ଭଲ ଭ୍ୟୁ ଆସେନି ସେସବୁ ଜିନିଷର, ଅଛି ଅଳ୍ପ ଅଳ୍ପ, କିନ୍ତୁ ସେଠି ବେଶୀ ସୁନ୍ଦର ଲାଗୁଛି। ସିଟିର ଚାକଚକ୍ୟରେ ମାନେ ପରିବେଶଟା ଏତେ ସୁନ୍ଦର ଲାଗେନି, ଖାଲି ଘର ଦ୍ୱାର ହିଁ ଦେଖାଯାଉଛି। ଏଠି ଇରାନ ବାଲା ଡେମନଷ୍ଟ୍ରେସନ କରୁଛନ୍ତି ତାଙ୍କର ରାଜାଙ୍କ ପାଇଁ। ଏଠି ସବୁବେଳେ କିଛି ନା କିଛି ଚାଲିଥାଏ।
ଏଇଠି ହାଲୋଇନ୍ ପାଇଁ ସବୁ ଏମିତି ସ୍କେଲିଟନ୍, ସ୍କେୟାରି ଜିନିଷ ସବୁ ମିଳୁଛି। ଘରେ ସବୁ ସେମାନେ ନେଇକି ଡେକୋରେଟ୍ କରିବେ। ହାଲୋଇନ୍ ଏଠି ବହୁତ ଭଲରେ ମନାନ୍ତି। ମୁଁ ଆପଣମାନଙ୍କୁ କେବେ ସିଟିର ଭ୍ୟୁ ପୁରା ଦେଖେଇବି।
ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଛି। ତ ଭଲ ଲାଗିଛି ଯଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଆଉ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ ତାକି ଆପଣମାନଙ୍କୁ ଭିଡ଼ିଓର ନୋଟିଫିକେସନ ଯିବ। ତ ରହିଲି ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେଉଛି। Till then take care, bye bye.